ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଗ୍ରାମବାସୀଙ୍କ ପ୍ରତିବାଦ। ସ୍ଥାୟୀ ପଟ୍ଟା ପ୍ରଦାନ ସାଙ୍ଗକୁ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଧରାକୋଟ ପଞ୍ଚାୟତ ଘୋଡ଼ାପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ। 1990 ବନ୍ୟାରେ ପ୍ରଭାବିତ ହୋଇଥିବା ଏହି ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଟାଟା ସହାୟତାରେ ଅନ୍ୟତ୍ର ଏକ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଭାବିତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସରକାରଙ୍କ ପକ୍ଷରୁ ଏଯାବତ୍ ସ୍ଥାୟୀ ଘର ପଟ୍ଟା ପ୍ରଦାନ କରାଯାଇପାରିଲା ନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ସମୟରେ ପଟ୍ଟା ନଥିବା କାରଣରୁ ବହୁ ସମସ୍ୟା ଭୋଗୁଥିବା ବେଳେ ଏହାର ସମାଧାନ ଲାଗି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା କାରଣରୁ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ କରା ନଯିବା ଯାଏଁ ପ୍ରତିବାଦ ତୀବ୍ରତର କରାଯିବା ନେଇ ଗ୍ରାମବାସୀ କହିଛନ୍ତି।
ମୋ ନାଁ ସୁମିତ୍ରା କୁମାର ନାହକ।
କୋଉ ଗାଁ?
ଆମର ଘୋଡ଼ାପୁଲି। ଆମକୁ ଆଜ୍ଞା ପଟ୍ଟାପତ୍ର କିଛି ମିଳୁନାହିଁ। ରୋଡ଼ ସାଇଡ଼ରେ ଥିବା ଯୋଗୁଁ ରୋଡ଼ 10 ଫୁଟ ଉଚ୍ଚ ହେଲାଣି, କିନ୍ତୁ ରୋଡ଼ର ପାଣି ବର୍ଷା ହେଲା ସମୟରେ ଘର ଭିତରେ ପଶୁଛି। ଆଉ ପିଲାମାନଙ୍କ ପାଇଁ ପଟ୍ଟାପତ୍ର ନ ହେବା ଯୋଗୁଁ ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି। ଆମ ତାଙ୍କେ ତହସିଲଦାର ମାନେ BDO ସେମାନେ କହୁଛନ୍ତି ଏଇଟା ଗୋଚର ଜମି ହେଲେ, ଗୋଚର ଜମିରେ ଆମକୁ କାହିଁକି ରଖିଥିଲ? 1990 ସାଲରେ ଯେତେବେଳେ ବନ୍ୟା ହେଲା, ଆମେ ଯେତେବେଳେ କେନାଡ଼ା ଆଡ଼ରେ ଥିଲୁ, ସେତେବେଳେ ଆଣିକି ଟାଟା କଲୋନୀ ଆମ ଘର ଦେଇଥିଲେ, କିନ୍ତୁ ଆମର ସେ ଘର ସବୁ ନଷ୍ଟ ହେଇଗଲାଣି। କେତେ କଷ୍ଟ ଆପଣମାନେ ଦେଖିଲେ ତ ଜାଣିବେ, ତାଙ୍କେ ତ ଯାଉନାହାନ୍ତି, ଜାଣିବେ କ'ଣ? ଘରୁ ବାହାରକୁ ପାଣି ଭାଉଛୁ, ତାପରେ ପଟପତ୍ର ନ ହେବା ଯୋଗୁଁ ପିଲା ଆମେ ବି ଶୋଇପାରୁନୁ, ବସିପାରୁନୁ, ଖାଇପାରୁନୁ ମଧ୍ୟ। ଘର ଦ୍ୱାର ସବୁ ଭାଙ୍ଗିଗଲାଣି ପାଣି ଗଳିକିରି। ଟାଟା କଲୋନୀ ଦେଇଛି ଘର, କିନ୍ତୁ 30-35 ବର୍ଷ ହେଲାଣି। ସେ ଘରର ଦେଖିଲେ କଦର୍ଯ୍ୟ ପୁରା ଏମିତି ଯେ ପାଣି ଗଳୁଛି, ଘର ଦ୍ୱାର ଭାଙ୍ଗି ଭୁଷୁଡ଼ି ରହିଛି। ରହିବା ପାଇଁ ମଧ୍ୟ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ମଧ୍ୟ ଇଏ ନାହିଁ, ସାହାରା ନାହିଁ। ନାଇଁ ସାର୍, ତିଆରି କରିପାରୁନୁ। କିନ୍ତୁ ତହସିଲଦାର ଅଫିସକୁ ଆସିଲେ ସେ ପଟ୍ଟା ମାଗିଲେ ପଟ୍ଟା ମଧ୍ୟ ଦେଉନାହାନ୍ତି, ଗୋଚର ଜମି ଭାବରେ କହୁଛନ୍ତି। ଦୁଃଖ କଷ୍ଟ ପଡ଼ିଲେ ତ ଆମେ ପେଟ ପୋଷିବୁ, ଆଉ କ'ଣ ଆମେ ଘର କେଉଁଠି ତିଆରି କରିପାରିବୁ? ସମସ୍ୟା ପ୍ରାୟ ହେଲାଣି 30 ବର୍ଷ 35 ବର୍ଷ ହେଲାଣି। ଆଉ ଏବେ ଆମ ପିଲାମାନଙ୍କୁ ପଟ୍ଟାପତ୍ରର ନିହାତି ଦରକାର, କିନ୍ତୁ ପିଲାମାନଙ୍କୁ ପଟ୍ଟା ପଢ଼ିବା ସମୟରେ ପିଲାମାନେ 5 ବେଳେ 6 ପଢ଼ିବାକୁ ଗଲେ ତାଙ୍କୁ କିଛି ନା କିଛି ସେଡୁଲ୍ କାଷ୍ଟ ସାର୍ଟିଫିକେଟ୍, SC ST certificate ଏଇଟା ସବୁ ଦରକାର। କିନ୍ତୁ ଆମ ପାଖରେ ପଟ୍ଟାପତ୍ରର ଅଭାବ, ପଟ୍ଟାପତ୍ର ଅଭାବ ଯୋଗୁଁ ଆମ ପିଲାମାନଙ୍କ ପାଇଁ କିଛି କରିପାରୁନୁ। ତାଙ୍କେ କହୁଛନ୍ତି, ଗୋଟେ ଥର ଯାଇଥିଲେ RI sir ଯେ କହିଲେ ଏଇଟା ଗୋଚର ଜମି, ଆମେ ପଟ୍ଟା ଦେଇପାରିବୁନି। ତହସିଲଦାର ଅଫିସକୁ ଗଲେ ସେମାନେ ବି 2-3 ଥର ଆସି ଯିବେ ବୋଲି କହୁଛନ୍ତି, ଯାଇପାରୁନାହାନ୍ତି ସେମାନେ। ଆମେ କରୁଛୁ ଯେ ଆମକୁ ତହସିଲଦାର ଦେବାକୁ ପଡ଼ିବ, କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର ସେମାନେ ଆସିଲେ ଆମେ ତାଙ୍କ ସହିତ ଦେଖା କରି ଯିବୁ।
ପ୍ରଫୁଲ୍ଲ ନାୟକ, ଘୋଡ଼ାପଲ୍ଲୀ। ଆଜ୍ଞା, 1990 ସାଲରେ ଆମର ବନ୍ୟାଠୁ ଘର ଭାସି ପଳେଇଲା। ଥିଲୁ ଆମେ ଦାମୋଦରପଲ୍ଲୀ ଗ୍ରାମରେ। ଟାଟା ରିଲିଫ ଆମ ଯେତେବେଳେ ଘର ଦେଲା, ଆସିଲୁ ଜାନିବିଲି ପାଖକୁ। ସେଇଠୁ ଏବେ 90 ସାଲ ହେଲାଣି, ସେ ଘର ଦ୍ୱାର ଭାଗିଗଲାଣି କି ପଟ୍ଟାପତ୍ର ଆମେ ପାଇପାରୁନୁ। ଆଉ ପାଣି ଯୋଜନା ବି କିଛି ହେଲେ ଆମେ ପାଣି ଫାଣିରେ ବଡ଼ ଅବସ୍ଥା, ଯାଉଛୁ ନଦୀକି ଯାଇକିରି ପାଣି ଆଣୁଛନ୍ତି ଆମେ ମା ଭଉଣୀମାନେ। ଆଜ୍ଞା, ଘର ଦ୍ୱାର ଆମର କିଛି ସବୁ ଧୋଇ ହେଇଗଲାଣି ପରା, ଆମେ ଶୋଇପାରୁନୁ କି ରହିପାରୁନୁ ସେ ଘର ଦ୍ୱାରେ। ଆସିକି ତହସିଲଦାରକୁ ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିଛି ଦେଇନି ଆଜ୍ଞା। କିଏ ହେଲେ ତ ଗୁହାରି ଆମର ଶୁଣୁଛନ୍ତି। ଗରିବ ଲୋକ ଆମେ ଆଣିଲେ ଖାଉଛୁ, ଯାହା କ୍ଷେତ୍ରରେ ସେ ପଳାଉଛନ୍ତି, ଆଣିଲେ ଖାଇବା ଲୋକ ଆମେ କଷ୍ଟ ଲୋକ। ଆମେ ଆଉ ଥରେ ମାତ୍ର ଆଇଲେ ଆଉ ଦୁଇଥର ପାଇଁ ଆଉଛୁ କି ଆମେ ଆସିପାରୁନୁ। ପଟ୍ଟାପତ୍ର କିଛି ମିଳିନି ଯେ ପଟ୍ଟା ପାଇଁ ମିଳିଲେ ଆମର ସେ ମେନ୍ ହେଲା ପଟ୍ଟାଟା। ପଟ୍ଟା ମିଳିଲେ ତ ସବୁ କିଛି ମିଳିବ। ପଟ୍ଟା ନାହିଁ ବୋଲେ ଯିଏ ହେଲେ କହୁଛନ୍ତି ପଟ୍ଟା ତ ଆମର ହେଇନି ଗାଁର, କ'ଣ ଦିଆଯିବ ବୋଲି ସବୁ ଯିଏ ହେଲେ ଏମିତି ଏଭଳି କହୁଛନ୍ତି। ପିଲାମାନଙ୍କର ପାଠ ପଢ଼ା ଅସୁବିଧା ହେଉଛି, ପଟ୍ଟା ନାହିଁ ବୋଲି ପାଠ ପଢ଼ା ହେଲେ ପିଲାମାନଙ୍କର ହେଇପାରୁନି। ଦରକାର ଲୋନ୍ ପଟ୍ଟା ଦରକାର, ଆଉ କରେଣ୍ଟ ପାଇଁ ବୋଲି ପଟ୍ଟା ଦରକାର। ଏମିତି ବୋଲି ପାଣି ଯୋଜନା ହେଲେ କିଛି ଗାଁରେ ନାହିଁ। ମାନେ ଭୋଟ ନେଲା ବେଳକୁ ସେତେବେଳେ କହିଦେଉଛୁ ଯେ ହଁ ଦେବା, ହଁ କରିଦେବା। ଭୋଟ ପାଇ ବୋଲେ ଆଉ ସେଇଟା କିଏ ନେତା ବାଟେ ନେତା, ଆମେ ବାଟେ ଆମେ ରହୁଛୁ, କିଏ ହେଲେ ସେ ବୁଝୁନାହାନ୍ତି ପରା। ହଁ କହିଲେଣୁ ନେତାମାନଙ୍କୁ ହେଲେ କହିଲେ ହଁ ଦେବା ବୋଲି କହୁଛନ୍ତି ସିନା, କିଏ ଦେବାର ନାହିଁ କି ଭୋଟ ପଡ଼ିଲେ ଆଉ କିଏ ପଚାରିବାର ନାହିଁ। ତହସିଲଦାରକୁ ଆଇକିରି ଆମେ ଦାବି କରିବା ପାଇଁ ବୋଲି ଆମେ ଆସିଛୁ, ତା ପାଇଁ ବୋଲି ହଠାତ୍ ଆମ ଦରକାର।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।